ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ମାନେ ରକ୍ଷାବନ୍ଧନ। ରକ୍ଷାବନ୍ଧନରେ ଆପଣମାନଙ୍କୁ ବହୁତ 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 ଶୁଭେଚ୍ଛା ଓ ଶୁଭକାମନା। ହାପି ରକ୍ଷାବନ୍ଧନ। ସକାଳ 7:30 ହେଇଛି, ମୋର ପିଠା ଆରମ୍ଭ ହେଇଗଲାଣି। ଏଠି ପିଠଉ ସେଠି ଥୁଆ ହେଇଛି। ଯାଉଛି ପିଠା କରିଦେଇ ପୁଅ ଟିଉସନ୍ ଖାଇକି ଯିବ, ଆଉ ସିଏ ଖାଇବେ, ତାପରେ ଯିବା ଭାଇ ଘରକୁ। ଆଉ ଆପଣମାନେ କ'ଣ କ'ଣ ସବୁ ତୟାର କଲେଣି ମୋତେ କହିବେ। ମୁଁ ଯାଇ କରିଦିଏ, ମୋ ପୁଅ ଖାଇକି ଯିବ ଟିଉସନ୍, ତାର ଟାଇମ୍ ହେଇଯିବ। ପୁଅ ଟିଉସନ୍ ଗଲା ଭାରି ଖାଇକିରି, ସିଏ ବି ଖାଇସାରିଲେଣି, ଟିଉସନ୍ ଯାଉଛି। କାମଦାମ ସାରିକିରି ପୁରା ରେଡ଼ି, ଭାଇ ପାଖକୁ ଯିବା। ମୁଁ କେମିତି ଦେଖାହେଉଛି ମୋତେ କହିବେ ଏ ଶାଢ଼ୀଟାରେ। ଏ ଶାଢ଼ୀଟାରେ କେମିତି ଦେଖାହେଉଛି? ସେଦିନ ପିନ୍ଧିଥିଲି ପୁଅ ଜନ୍ମଦିନ ଦିନ, ଆଜି ପିନ୍ଧିଛି। ଚାଲନ୍ତୁ ଯିବା, ରାକ୍ଷୀ ବାନ୍ଧିକିରି ଆସିବା ଭାଇକି। ସମସ୍ତେ ଯିବା ମିଶିକିରି ଆସନ୍ତୁ। ଚାଲନ୍ତୁ ଯିବା। ବାହାରିଲି, ଠିଆ ହେଇଛନ୍ତି ସେଠି।
ତମକୁ ଫୋନ ଗଲା ଗାଡ଼ି ତ ପକେଇ ଦିଅନ୍ତୁ, ସେ କୋଉଠି ଖଣ୍ଡେ କଣ ପକେଇ ଦେଇଥିବ।
ମୁଁ ଆସି ଘରେ ପହଞ୍ଚିଗଲି। ଶାଶୁ ବୋହୂ ଏଠି ରୋଷେଇ କରୁଛନ୍ତି।
ମୁଁ ତ ସେମିତି କରିନି।
ଆମ ଏଇ ରଖୁଛି କେମିତି ଦେଲୁ ପୁର ଖରଡ଼ା ହଉଛି। ସିମ୍ କରିଦେ।
ନାଗପୁର ପ୍ଲାନିଂ ଅଛି।
ରୋଷେଇବାସ ପୁରା ଅଧା ଅଧି ହେଇଗଲାଣି ବୋଧେ।
ସରିଲାଣି, ଆଉ ଖାଲି ଶାଗଟା ହବ।
ରାମୁ। ତୁ ଗୋଟେ ବଳିଟା ଆଣେ। ବଳି। କି ଦିଟା କଣ କରିବି? ପିଇସାଙ୍କର କର କହୁଥିଲା ମାସି। ସେ କହୁଛି ପିଇସାଙ୍କର କର ହେଲା।
ପିଇସା ହାତରେ ବି ରାକ୍ଷୀ ବାନ୍ଧିଦିଅ ଗୋଟେ।
ଏଟା ମୋର ଗୋଟେ। ଏଟା ମୋ ରାମୁର। ମାମା ବସିବ, ତାର ବନ୍ଧା ହବ। ଓହୋ, ତୋ ମାମାର କାଇଁ ବନ୍ଧା ହବ? ଦେ ଦେ, ଥାଳି ଥୁଆ ପକା। ମାଲେ ଆ କଣ କରିବା ବାବା? ଉଠୁ ଉଠୁ।
ପାଟିଆ ପଇସା ପଡିଲା।
କାହିଁକି ମୁଁ ଭିକ ମାଗୁଛି?
ବାବା କେମିତି ଦେଖଉଛି ହେଲେ ବା।
ରାମୁ ରହିଲା ଗଣେଶ। ଆରେ ଦେଖେଇ ଦଉଛି ନା।
ଖାଇନ ଟିକେ।
କା?
ଆମର ମୁଣ୍ଡିଆ ମାରିଛି। ଆଲୋ, କାନ୍ଦି ସାରିଲେଣି। ଆଉ ଚକୋଲେଟ ତୋର କଣ ହେଲା? ଚକୋଲେଟ ସେ ଆଗ ନେଇ ରଖିଦେଇଛି। ନେ, ମା ଖାଇବେ ତାର। ଆରେ ଏଇଠି ପା ଥାଳି ଥୁଆ ହେଇଛି, ଦେଲନି ଏଥିରେ।
କଣ ପଇସା?
ଆଉ 10 ଟଙ୍କା କଣ ହବା?
10 ଟଙ୍କା।
ତୋ ଭାଇ କେତେବେଳକୁ ଆସିବେ କିଲୋ?
ଫୋନ।
କଣ? ମାମା କାଇଁ କିଏ କରିବ?
ଭାଇନା ପଟେ ପୁରା ହାଲିଆ। ଦେଖି ଦେଖି ଟିକେ ଭାଇନା ପାଖକୁ ଟିକେ ଯିବା।
ଇଏ କେତେବେଳକୁ ଆସିବ?
ଫୋନ କରୁଛି ନା। ଦେଖେ, କି ଇଚ୍ଛା ପୁରା ଫ୍ଲାଟ୍।
ଆଉ ଗୋଟେ ଖାଇଦେ।
ପିଇସା ଏଠି ପୁରା ଫ୍ଲାଟ୍ ଆଉ ପୁରା ବିଜି ଫୋନରେ।
ତାପରେ ତାପରେ ଲାଗିଯାଇଛି ଯେ ହଉନି। ପୁଅ ଖାଇଥିଲା ଯେ ଥୋଇଛି ଅଧା ଖାଇକି।
ହଉ।
ପୁରା ନେ। ଇଏ ଆସିଛି କି ଜୁବଲି?
ନାଇଁ, ସେ ତାର ଛୁଟି ନାହିଁ ପୁରା।
ଆଉ?
ଛୁଟି ନାହିଁ, କହିଲା ନାନୀ ତୁ ବାନ୍ଧୁ ମୋ ପାଇଁ।
ହଁ, କଣ କରିବୁ? ବାଟରେ ଦେଇକି ଆସିପାରୁନି, ତା ମନଟା ଦୁଃଖ ହଉଥିବ। ଆଉ ଗୋଟେ ମିଠା ଆଣି ଖାଉ, ଆଉ ଗୋଟେ ମିଠା ଆଣି ଦେ। ମୁଁ ତୁ ବାନ୍ଧେ, ମୁଁ କରିବି। ମୋର ସରିଲା, ଭାଉଜର ଆରମ୍ଭ ହେଲା। ତା ଭାଇ ଏଇଠି ପାଖରେ ଅଛି ବୋଲି ତା ଭାଇ ପଳେଇ ଯାଉଛି, ଆମକୁ କେତେ ବାଟରୁ ଆସିବାକୁ ପଡୁଛି। ନା, ସେ ବାହାଘର ପୂର୍ବରୁ ସବୁବେଳେ ଯାଏ। କଣଟା ରେଗୁଲେଟର? ରେଗୁଲେଟର ନା ଏଇ ଯୋଉ ଲାଇଟ୍ର? ଆରଟା ଦେଲୁନି, ଥୋଇଛି ମୁଁ। ଦେଖି ଗୋଟେ ଫଟୋ। ଏଇଟା ମୋ ବୋଉ ତରଫରୁ ଆଜି ରାକ୍ଷୀ ଗିଫ୍ଟ, ଶଙ୍ଖା ଦି ଭଉଣୀଙ୍କର, ଦିଟାକ ମନ, ଗୋଟେ ଦିନରେ ଗୋଟେ ମୋର। ପିନ୍ଧିଦେବା। ଆଜି ଏତେ ବଡ଼ ଗିଫ୍ଟ ମିଳିଲାଣି ଗୁରୁବାରରେ ଶଙ୍ଖ ଇଏରେ, ଆଠୁ ବଳିକିରି କିଛି ବଡ଼ ଗିଫ୍ଟ ନାହିଁ। ତ ଯେମିତି ଆଣିଛି ସେ ଲଗେଇବ ବୋଲି ଆଗ ଆସିକିରି ବସି ପଡ଼ିଛି। ଏଇଟା ବାଦୁଆଟା ବାଦ କରୁଛି ମୋ ସାଙ୍ଗରେ। ସେ ଦୋଳିରେ ଯାଉଛି, ମୁଁ ଝୁଲିବି। ଟୋକା କାହାର ଲାଗିବ ତୋର? ଦେଖା, ଏଇଠି ବ, ଏଇଠି ବ, ଏଇଠି ବ, ଲଗେଇବା ହବ ତୋର। ଯେମିତି ବାହାରିଲି ଏଇଟା କାନ୍ଦୁଛି, କହୁଛି ଯିବନି ବୋଲି। ନେଲପାଲିସ ନିଜେ ଲଗେଇଦେଲା, ତା ମା କହିଲା ନାନୀକି ଲଗେଇଦେ। ଯାଉଛି, ଆଁ ଯାଉଛି। ମୁଁ କଣ ବା ଓଲା ଓଲା ଓହ୍ଲଉନୁ, ଓହ୍ଲେଇବନି। ରାକ୍ଷୀରେ ପାନ, ସ୍ପେଶାଲ ପାନ ରାକ୍ଷୀ ପାଇଁ। ଗୋଟେ ଖାଇଦବା। ହଁ, ମୁଁ ଏକା ଖାଇବି।
ଖାଇବି ଗୋଟେ।
ହଁ, ମତେ ଦେଇଦିଅନ୍ତୁ, ମୁଇଁ ଖାଲି ଖାଇବି, ଆଉ କିଏ ଖାଇବେ?
ଘରେ ଆସି ପହଞ୍ଚିଗଲି। ଯେଉଁ ପାନ ଆଣିଥିଲି ଯାଉଛି ଖାଇଦେବି। ଗଲାବେଳେ ଦେଖିଥାନ୍ତି, ମୁଁ ଗଲାବେଳକୁ ଏପଟୁ ମୁହଁ କରିକି ଯାଉଥିଲି। ଗଲାବେଳେ ଯଦି ଦେଖିଥାନ୍ତି ତାହେଲେ ସାନ ଭାଉଜ ପାଇଁ ନେଇକି ଯାଇଥାନ୍ତି ରାକ୍ଷୀ ପାନ। ଛାଡ଼ନ୍ତୁ, ଖାଇଦେବା। ଖାଇକି ଟିକେ ଆସି ରେଷ୍ଟ ନେଇଯିବା, ଟିକେ ଗଡ଼ି ପଡ଼ିବା, ତାପରେ ଯାଇକିରି କଥା ହେବା। ପାଟିରେ ଜାଗା ହଉନି। ତା ଦେହରେ ଗୋଟେ କାଠି ଦେଇଛ, ପାଟିରେ ଗେଞ୍ଜି ଯାଇଥାନ୍ତା। ୱାଓ, ପାନଟା ଭାରି ଟେଷ୍ଟ। ଫାଷ୍ଟ ତ ମୁଁ ଯେଉଁ ଭାଇମାନଙ୍କ ପାଖକୁ ଯାଇପାରିନି, ସେମାନଙ୍କ ପାଖରେ ମୁଁ କ୍ଷମା ମାଗୁଛି, କାହିଁକିନା ମୁଁ ଯାଇପାରିନି। ମୁଁ ଏତେ ବାଟ ବସ୍ରେ ଯିବା ଆସିବା କରିପାରୁନି, ମୋତେ ହାଲିଆ ଲାଗୁଛି। ସେଥିପାଇଁ ମୁଁ କ୍ଷମା ମାଗି ନେଉଛି, ସରି। ଆଜି ଗୋଟେ ଏତେ ବଡ଼ ପର୍ବ। ସମ୍ପର୍କ ହେଉଛି ବନ୍ଧନର, ସମ୍ପର୍କ ହେଉଛି ରକ୍ଷାର, ସମ୍ପର୍କ ହେଉଛି ଭଲ ପାଇବାର। ଆଜି ଗୋଟେ ସେମିତି ପର୍ବ। ସେଇ ସମ୍ପର୍କ ଏଇ ଇଏଟା ରକ୍ଷାବନ୍ଧନଟା ଖାଲି ଭାଇ ଯେ ଭଉଣୀ ଯେ ଭାଇକି ରାକ୍ଷୀ ବାନ୍ଧିଲା, ଭାଇ ହିଁ ତାର ସମ୍ପର୍କ ସବୁ ଇଏ ତାର ଇଏ ନିଭେଇବ, ସେଇଟା ନୁହେଁ। ଭଉଣୀ ବି ଭାଇର ସମୟ ଅସମୟରେ ଯାଇ ଠିଆ ହେବ। ଦିହେଁ ଦିହିଙ୍କ ପାଖରେ ସମାନ ଭାବେ ଠିଆ ହେବେ। ଆଉ ଭଉଣୀର ଗୋଟେ ନିହାତି ଦରକାର ତାର ସମ୍ମାନ ଆଉ ତାର ଭଲ ଭାଇର ଭଲ ପାଇବା। ପଇସା ମ୍ୟାଟର କରେନି, କ'ଣ ଦେଲା କ'ଣ ନଦେଲା, ମୋ ଭାଇ ମୋତେ କ'ଣ ଦେଉଛି, ମୁଁ ତାକୁ କ'ଣ ସାହାଯ୍ୟ କରୁଛି, ସେଇଟା ଅଲଗା କଥା। ଆଉ ଏ ସମ୍ପର୍କ ଭଲ ପାଇବାର ରହୁ, କ'ଣ ଦେଲା ନଦେଲା ଗିଫ୍ଟରେ ନ ରହୁ। ମୋ ପାଇଁ ତ ଏଇଟା ବହୁତ ବଡ଼ କଥା। ଆଉ ଗଲା ମାନେ ସେମାନେ ଯେଉଁ ଖୁସି ହେଉଛନ୍ତି ଆଉ ଡାକୁଛନ୍ତି, ଇଏ କରୁଛନ୍ତି, ସେଇଟା ହିଁ ସବୁଠୁ ଇମ୍ପୋର୍ଟାନ୍ସ ମୋ ପାଇଁ। ଯାଇକି ଆସିକିରି ଗଲା ମାନେ ଟିକେ ଭଲ ଲାଗୁଛି। ଆସିଲା ବେଳକୁ ସେ ଯେଉଁ ପୁଅଟା କାନ୍ଦୁଛି, ଆମ କୁନି ପୁଅଟା, ବହୁତ କଷ୍ଟ ଲାଗୁଛି, ମାନେ ବହୁତ ଜୋରରେ କାନ୍ଦୁଛି, ଛାଡ଼ୁନି, ପୁରା ହେଙ୍କା ଉଠେଇ କାନ୍ଦୁଛି, କଷ୍ଟ ବି ଲାଗୁଛି। ଆଉ ଯାଇକି ଭଲରେ ଭଲରେ ପଳେଇ ଆସିଲି। ଆପଣମାନେ କେମିତି ରାକ୍ଷୀ ଇଏ କଲେ, ସେଇଟା ମୋତେ ସେଇଟା କମେଣ୍ଟରେ କହିବେ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଥରେ ଆପଣମାନଙ୍କୁ ହାପି ରକ୍ଷାବନ୍ଧନ। ମୋ ତରଫରୁ ସବୁ ଭାଇ ଭଉଣୀମାନଙ୍କୁ ପୁଣି ଥରେ ହାପି ରକ୍ଷାବନ୍ଧନ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।